ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ନବରଙ୍ଗପୁର ଗୁମୁଣ୍ଡଳି ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ତେବେ ଘଟଣାରେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଇ ଦଣ୍ଡାଦେଶ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଥିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ, ଓକିଲ ସଂଘର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନ ମିଶି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଓକିଲ ସଂଘ ପକ୍ଷରୁ ଦୋଷୀ ସପକ୍ଷରେ କେସ୍ ଲଢ଼ିବା ପାଇଁ ମନା କରିଦିଆଯାଇଛି। ସେପଟେ ଆସନ୍ତା 26 ତାରିଖରେ ନବରଙ୍ଗପୁର ବନ୍ଦ ପାଇଁ ଡାକରା ଦେଇଛି ଜିଲ୍ଲା କଂଗ୍ରେସ।
କଷାଗୁମୁଡ଼ାର ଘୁମଣ୍ଡଳି ଗାଁର ଗଣଦୁଷ୍କର୍ମ ହତ୍ୟା ଯେଉଁ ନାବାଳିକାକୁ ହୋଇଛି, ଦଳିତ ଖ୍ରୀଷ୍ଟିଆନ ଝିଅକୁ, ତାର ପ୍ରତିବାଦରେ ଏବଂ ତାର ଆତ୍ମା ପାଇଁ ଆଜି ଏକ କ୍ୟାଣ୍ଡେଲ ରାଲି ହୋଇଥିଲା। ତା ପରିବାର, ତା ବାପା ମା ଆମ ସହିତ ଥିଲେ ଏବଂ ଆମର ପୂର୍ବତନ ବିଧାୟକ ସଦନ ବାବୁଠୁ ଆରମ୍ଭ କରି, ମହିଳା କଂଗ୍ରେସଠୁ ଆରମ୍ଭ କରି ଆମର ଆଇନଜୀବୀ ସଂଘ ପର୍ଯ୍ୟନ୍ତ ଯେତେ ସବୁ ଆଜି ଆମ ସହିତ ସାମିଲ ହେଇଛନ୍ତି। ବହୁ ପରିମାଣରେ ଝିଅମାନେ, କଲେଜ ଝିଅମାନେ ଆମ ସହିତ ଥିଲେ।
ଦେଖନ୍ତୁ, ଏଇ କଷାଗୁମୁଣ୍ଡା ଗୁମଣ୍ଡଳି ଗାଁର ଗଣଦୁଷ୍କର୍ମ ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ, ଜିଲ୍ଲା ପ୍ରଶାସନ ନିଷ୍କ୍ରିୟ ଅଛନ୍ତି। ବହୁତ ଦୁଃଖ ଓ ଉଦ୍ବେଗର ବିଷୟ। ସେଥିପାଇଁ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇସାରିଛୁ ଯେ ସେଇ ଅଭିଯୁକ୍ତମାନଙ୍କୁ ଆମେ ସପକ୍ଷରେ ଆମେ ଲଢ଼ିବୁ ନାହିଁ। ଆଉ ଆଜି କ୍ୟାଣ୍ଡେଲ ରାଲିକୁ ଆମେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ପୁରା ସମର୍ଥନ କରି ଯୋଗ ଦେଇଛୁ।
ମହିଳାମାନେ ସୁରକ୍ଷା ନାହାନ୍ତି ଏଠି, ତାଙ୍କ କିଛି ସମ୍ମାନ ହେଉନି। ନିଜର ମା ଭଉଣୀ ଏଇଟା ମାନେ ରାତିକୁ ବାହାର ପାରିବେ ନାହିଁ, କାହିଁକି ସେମାନେ ଡରୁଛନ୍ତି। ଏଠି ଆମ ଖାଲି ଓଡ଼ିଶା କି ଖାଲି ଜିଲ୍ଲାର କଥା ଏଇଟା ନାହିଁ, ପୁରା ମାନେ ଏଇଟା ଭାରତର କଥା ହେଇଯାଇଛି।